Wake up, I feel cozy, yeah. Can you hold up? Don't need no coffee yet. Got no makeup. How do you look so fine?
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇକି ଆସିଛି ସାଗୁ ପଣା, ଯେଉଁଟା ଆପଣ ଉପାସ ବ୍ରତରେ ବା ଖରା ଦିନରେ ଖାଇପାରିବେ। ତ ସେଥିପାଇଁ ମୁଁ ଏଠି ନେଇଛି 100 ଗ୍ରାମ ସାଗୁ, ତାକୁ ବତୁରେଇ ଦେଇଥିଲି 3ରୁ 4 ଘଣ୍ଟା, ଭଲ ଭାବରେ ବତୁରେଇ ଯାଇଛି। ଆଉ ନେଇଛି ମୁଁ କିଛି ନଡ଼ିଆ କୋରା, ଦୁଇଟା ତିନିଟା କଦଳୀ ନେଇଛି କାଟିକି, କିଛି ସେଓ କାଟିକି ନେଇଛି, ଅଙ୍ଗୁରକୁ ମଧ୍ୟ ଧୋଇକି କାଟିକି ରଖିଛି। ଆଉ ଗୋଟେ ଟେଳା ନେଇଛି ଆମର ମିଶ୍ରି, ପେଟ ଥଣ୍ଡା ହୁଏ ମିଶ୍ରି ଖାଇଲେ, ସେଥିପାଇଁ ଆପଣ ଚାହିଁଲେ ଚିନି ବି ନେଇପାରନ୍ତି। ଆଉ ମୁଁ ନେଉଛି ପ୍ରଥମେ ଗୋଟେ ମିକ୍ସଚର୍ ଜାର୍, ସେଇଥିରେ ଆଡ଼୍ କରୁଛି ସାବୁ, ତ ଆଉ ସେଠି ଆଡ଼୍ କରୁଛି ଆମର କଦଳୀ ଆଉ ନଡ଼ିଆ କୋରା। ତ ଏଇଟା ଖାଲି ଆମେ ଗୋଟେ ରାଉଣ୍ଡ ବୁଲେଇବା, ପୁରା ସ୍ମୁଥ୍ କରିବାନି। ଗୋଟେ ରାଉଣ୍ଡ ଦେଇକି ତାକୁ ଆମେ କାଢ଼ି ନେବା, ଚକଟିବା ପାଇଁ ପଡ଼ିବନି, ଆମର ଶୀଘ୍ର ହେଇଯିବ। ତ ତା ସହିତ ଆପଣ କ୍ଷୀର ନେଇପାରନ୍ତି, କ୍ଷୀର ଜାଗାରେ ଦହି ନେଇପାରନ୍ତି। ତ ମିକ୍ସଚର୍ ଜାର୍ରେ ମୁଁ ସେଉ ଆଉ ଅଙ୍ଗୁର ଦେଉନି, ଏଠି ଆଡ଼୍ କରିଦେଉଛି କ୍ଷୀର। ତାପରେ ଆମେ ତାକୁ ଗୋଟେ ରାଉଣ୍ଡ ବୁଲେଇ ନେଇକି କାଢ଼ି ନେଇଛି ମୁଁ। ତ ଏଇଟା ଦରଗଡ଼ା ଅଛି ମୋର, ପୁରା ସ୍ମୁଥ୍ ହେଇନି। ତ ଏଥର ଆମେ ତାକୁ ମିକ୍ସ କରିଦେବା, ଯେଉଁ ଫଳ କଟା ରହିଥିଲା, ସେଓ, ଅଙ୍ଗୁର ଆଉ କଦଳୀ। ତେବେ ଆପଣ ଯଦି ଚାହୁଁଥିବେ ଏଥିରେ ଅଳ୍ପ ପାଣି ଦେଇକି ପତଳା କରିପାରନ୍ତି, ଟିକେ ବହଳିଆ ହେଇଛି, କାହିଁକିନା ପିଇବା ପଣା ହେଇଛି, ତ ଆପଣ ଚାହିଁଲେ ପତଳା କରିପାରନ୍ତି। ମୁଁ ବି ହାଲକା ପାଣି ଢାଳି ପତଳା କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାୟତଃ ଶିବରାତ୍ରି ଉପାସ ପରେ ଆମର ଗଳା ଯେଉଁ ଶୁଖି ଯାଇଥାଏ, ତେଣୁକରି ଟିକେ ଲିକ୍ୱିଡ଼ ଟାଇପ୍ର ଖାଇଲେ ବା ପିଇଲେ ପ୍ରଥମେ ଭଲ ହୁଏ। ତେଣୁକରି ଏଇଟା ମୁଁ ବନାଉଛି ନିଜ ପାଇଁ। ତ ଏଇଟା ବହୁତ ସିମ୍ପଲ୍, ବହୁତ କିଛି ମୁଁ ଆଡ଼୍ କରିନି। ଆପଣ ଚାହିଁଲେ ଅଲଗା ଫଳ ବି ଆଡ଼୍ କରିପାରିବେ, ଯେମିତିକି ପମଗ୍ରାନେଟ୍ ବା ଡାଳିମ୍ବ, ଅଲଗା ଆହୁରି କିଛି। ତ ମୁଁ ଖାଲି ଏଠି ନେଇଛି ନଡ଼ିଆ, କଦଳୀ, ସେଓ, ଅଙ୍ଗୁର। ତ ମୋତେ ନଡ଼ିଆ କଦଳୀରେ ହିଁ ବହୁତ ବେଶୀ ଭଲ ଲାଗିଥାଏ, ତେଣୁକରି ମୁଁ ବହୁତ କିଛି ଆଡ଼୍ କରିନି। ଆପଣ ଚାହିଁଲେ ଏଥିରେ ଅଲଗା ଫଳ ଆଡ଼୍ କରିପାରିବେ, ଛେନା ଆଡ଼୍ କରିପାରିବେ, ଦହି ଆଡ଼୍ କରିପାରିବେ, ଗୋଲମରିଚ ଗୁଣ୍ଡ ଆଡ଼୍ କରିପାରିବେ। ତ ଏଥିରେ ଆମର ବନିଯାଇଛି, ଆମେ ତାକୁ ଡେକୋରେଟ୍ କରିନେବା ଅଳ୍ପ କିଛି ଫଳ କଟାକୁ ଦେଇକି। ତ ଏବେ ଆମର ପିଇବା ପାଇଁ ରେଡ଼ି ହେଇଯାଇଛି ସାଗୁ ପଣା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।